ବରଗଡ଼ ପଦ୍ମପୁରରେ ମଣ୍ଡି ସମସ୍ୟା। ଖୋଲା ଆକାଶ ତଳେ ପଡ଼ି ରହିଛି 50,000 ଧାନ ବସ୍ତା। କଟନୀ ଛଟନୀ ନ ଦେଲେ ମିଲର ଏଜେଣ୍ଟ ଧାନ ଉଠାଇବାକୁ ମନା କରୁଛନ୍ତି। ଏପରି ଅବ୍ୟବସ୍ଥା ବିରୋଧ କରି ଝାଡ଼ବନ୍ଧ ଧାନ ମଣ୍ଡିରେ ତାଲା ପକାଇଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ସୁରୁଖୁରୁରେ ଧାନ ବିକ୍ରି ନ ହୋଇଛି, ମଣ୍ଡି ଖୋଲାଯିବନି ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ମଣ୍ଡି କର୍ମଚାରୀମାନେ ମିଲର ଟ୍ୟାଗ୍ ଥିଲେ ମଧ୍ୟ ଟ୍ୟାଗ୍ ନାହିଁ କହି ଚାଷୀକୁ ହଇରାଣ କରୁଛନ୍ତି। ଚାଷୀଙ୍କ ସୁବିଧା ପାଇଁ ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ହେଲେ ମଣ୍ଡି ଦାୟିତ୍ୱରେ ଥିବା କର୍ମଚାରୀ ଓ ମିଲ୍ଗୁଡ଼ିକର ଏଜେଣ୍ଟମାନଙ୍କ ଚକ୍ରାନ୍ତ ଯୋଗୁଁ ସରିଯାଉଛି ଚାଷୀଙ୍କ ଟୋକନର ବୈଧତା। ଶେଷରେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଅନ୍ୟପଟେ ଚାଷୀମାନେ ମଣ୍ଡିକୁ ଟ୍ରାକ୍ଟର ଭଡ଼ା କରି ଧାନ ମଣ୍ଡିକୁ ଆଣୁଛନ୍ତି। ହେଲେ ମଣ୍ଡିରେ ଧାନ ଓହ୍ଲାଉନଥିବା କାରଣରୁ ରାସ୍ତା କଡ଼ରେ ଧାନ ଟ୍ରାକ୍ଟର ରଖି ଜଗି ରହୁଛି ଚାଷୀ। ଝାରବନ୍ଧ ବ୍ଲକରେ ଚଳିତ ବର୍ଷ 1988 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ହେଲେ ବର୍ତ୍ତମାନ ଯାଏ କେବଳ 768 ଜଣ ଚାଷୀ ଧାନ ବିକ୍ରି କରିପାରିଛନ୍ତି।
ଜାଗା ନାଇନ ବୋଲୁଛନ୍, ବାଟ ନାଇଁ ଛାଡ଼ବାର୍, ଧାନ ନି ଉଠବାର୍। ଆଉ ମୁଇଁ ଇନ ଜୁଗୁଛେ ଶୀତେ। ସରକାର କରୁଛେ ଅଲଗା ଆଉ ହଉଛେ ଅଲଗା। ଆଉ 3 ଦିନର ଭଡ଼ା ଆଜ୍ଞା କେତେ ହେବା? ଦିନକ ମୁଇଁ ଗୁଟେ ଗାଡ଼ିକେ 2000 ଦଉଛେ। 3 ଦିନ ଗାଡ଼ି ରହେଲା ନ, 6000 ଟଙ୍କା ସେ ନେମି କହୁଛେ। କେନ୍ତା କରମି ମୁଇଁ? ଆଜ କେତେ ଟଙ୍କା ମତେ ପଡ଼ଲା କୁଇଣ୍ଟାଲ? ତୁମେ 1868 ଟଙ୍କା କରିଛ, ଠିକ୍ ହେ। 68 ଟଙ୍କା ଥି ଆମକୁ କେତେ ପଡ଼ଲା ଚାଷୀକୁ ଧାନ? ହେତେ ହଇରାଣ ହଉଛୁଁ, ଭଡ଼ା ଦଉଛୁଁ, ସବୁ ତ କଟୁଛେ, ବସ୍ତା ଯାଉଛେ। କାଣା ପଡ଼ଲା ଆମକେ? 1200-1300 ଲେଖା ପଡୁଛେ। ତ ମତଲବ ଆମେ ଖୁଲା ବିକଲେ ଲାଭ ନାଇଁ ଅଛେ, କାଁ ହଇରାଣ ହେମୁ ଇନ?
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୀପ। ନୀଳକଣ୍ଠ, ପ୍ରକୃତରେ ଝାଡ଼ବନ୍ଧ ମଣ୍ଡିରେ କାହିଁକି ଏଭଳି ଅବ୍ୟବସ୍ଥା ଦେଖାଦେଇଛି? ଯେତେବେଳେ ଟୋକନ ବ୍ୟବସ୍ଥା କରାଯାଉଛି, ଚାଷୀମାନେ କିଭଳି ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି କରିପାରିବେ, ତ ଏ ଦିଗରେ କାହିଁକି ଅବ୍ୟବସ୍ଥା ଦେଖାଦେଇଛି? ପ୍ରକୃତରେ ଏଠି କାହାର ଭୁଲ ଏବଂ ଚାଷୀମାନେ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ରୀମା, ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକ ହେଉଛି ସୀମାନ୍ତବର୍ତ୍ତୀ ଏକ ବ୍ଲକ ଏବଂ ଏଇ ବ୍ଲକର ଝାରବନ୍ଧ ସମବାୟ ସମିତି ଅଧୀନରେ ଏକ ମଣ୍ଡି ରହିଛି, ଯେଉଁଥିରେ କି ଚଳିତ ବର୍ଷ 1988 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଥିଲେ। କିନ୍ତୁ ବର୍ତ୍ତମାନ ଯାଏଁ କେବଳ 768 ଜଣ ଚାଷୀଙ୍କ 39,257 କ୍ୱିଣ୍ଟାଲ ଧାନ ଉଠି ପାରିଛି। ଏଠିକାର ଯୋଉ ମଣ୍ଡି ଦାୟିତ୍ୱରେ ରହିଛନ୍ତି ଆରଏମସି କର୍ମଚାରୀ ଏବଂ ସମବାୟ ସମିତିର କର୍ମଚାରୀ ଏବଂ ମିଲର ଏଜେଣ୍ଟ ମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ଟ୍ୟାଗ ଥିଲେ ମଧ୍ୟ ଲୋକଙ୍କୁ ଟ୍ୟାଗ ନାହିଁ କହି ହଇରାଣ କରି ଭୁଆଁ ବୁଲାଉଛନ୍ତି। ଯେପରିକି ଅଧିକ କଟନୀ ଛଟନୀ ଦେବା ପାଇଁ ଚାଷୀମାନେ ବାଧ୍ୟ ହେବେ, ସେପରିକା ସେମାନେ ପ୍ରୟାସ ଜାରି ରଖିଛନ୍ତି, ଯଦ୍ୱାରା କି ଚାଷୀମାନେ ଗାଡି ଭଡା କରିକି ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣୁଛନ୍ତି, କିନ୍ତୁ ଗାଡି ଗୁଡାକ 3-4 ଦିନ ଧରି ବାହାରେ ମଣ୍ଡି ବାହାରେ ରହୁଛି ଏବଂ ସେଗୁଡିକ ସେମାନେ ଚାଷୀମାନେ ଗାଡିର ଭଡା ନିଜ ହାତରୁ ଅଧିକ ପଇଠ କରିବାକୁ ପଡୁଛି। ଯାହାର କହିବାକୁ ଗଲେ ଟୋଟାଲ ଭାବରେ ଦଲାଲର ଶିକାର ହେଉଛନ୍ତି ଝାରବନ୍ଧ ସମବାୟ ସମିତିର ଚାଷୀମାନେ। ସେମାନେ ଗତକାଲି ସନ୍ଧ୍ୟା ସମୟରେ ଏଇସବୁ ଅବ୍ୟବସ୍ଥାକୁ ଦେଖି ଝାରବନ୍ଧ ମଣ୍ଡିରେ ତାଲା ପକାଇଥିଲେ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି ନ ହୋଇଛି, ସେମାନେ ସେ ପର୍ଯ୍ୟନ୍ତ ଧାନ ମଣ୍ଡିରେ ତାଲା ଖୋଲିବେ ନାହିଁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ଅଧିକାରୀମାନେ ଯାଇ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କର ଧାନ ସୁରୁଖୁରୁରେ ବିକ୍ରି ହେବ ଏବଂ ଠିକ ଭାବରେ ବିକ୍ରି ହେବ। ତାପରେ ଚାଷୀମାନେ ମଣ୍ଡି ଖୋଲିଥିଲେ। ରୀମା।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ସମସ୍ତ ସୂଚନା ପାଇଁ।